ବର୍ତ୍ତମାନ ଖେଳକୁ ଆରମ୍ଭ କରାଯାଇଛି, ଯାହାକି ନୀଲ ଉପରେ ଅଛନ୍ତି। ଅତି ସୁନ୍ଦର ଭାବରେ ସୁଲମ, ଯିଏକି ସେଣ୍ଟର ଉପରେ ଖେଳ ପ୍ରଦର୍ଶନ କରୁଛନ୍ତି, ଯିଏକି ରୂପା, ସେ ରୂପା ନୁହେଁ, ପ୍ରକୃତରେ ସୁନା ଖେଳ ପ୍ରଦର୍ଶନ କରୁଛନ୍ତି। ସେ ସର୍ଭିସ କର୍ଣ୍ଣର ଉପରେ ଅଛନ୍ତି। ବାଦଲ ଆଜି ସେମିତି ମେଘୁଆ ରହିଯାଇଛି, କିନ୍ତୁ ଖେଳ ପ୍ରଦର୍ଶନ ନାହିଁ ବାଦଲଙ୍କ ଦ୍ୱାରା ଆଜି।
ରାଉଣ୍ଡିଂ ମାରିନି।
ତେଣୁ ତାଙ୍କ ଦଳ 2 ସେଟ୍ ପରାଜୟ ବରଣ କରିଛନ୍ତି। ନିଶ୍ଚିତ ଗୁରୁମନ୍ତ୍ର କିଛି ହେଇଥିବ, କାରଣ ଘଣ୍ଟାଟି ତାଙ୍କୁ ସମୟ ମିଳିଛି ଇତିମଧ୍ୟରେ। ଆଉ
ଏମିତିଆ ବାଡ଼େ।
0, ଉଭୟ ଦଳ ଶୂନ୍ୟରେ ଅଛନ୍ତି। ଦେଖନ୍ତୁ, ଗୋଟେ ବଲ୍ ଗୋଟେ ପକ୍ଷୀ ସଦୃଶ୍ୟ ଆକାଶ ମଧ୍ୟରେ ଏପଟରୁ ସେପଟ, ସେପଟରୁ ଏପଟକୁ ଘୁରି ବୁଲୁଛି। କୌଣସି ହିଟ୍ କିମ୍ବା ସଟ୍ର ପ୍ରଦର୍ଶନ ନାହିଁ। ରକ୍ଷାତ୍ମକ ଢଙ୍ଗ ଅବଲମ୍ବନ କରିଛନ୍ତି ଉଭୟ ଦଳ, କାରଣ ଏହା ହେଉଛି 50,000 ଅଭିମୁଖ ଯାତ୍ରା।
ଡେଞ୍ଜର ନେଟର ଯାଉଛି।
କୌଣସି ହିଟ୍ କିମ୍ବା ସଟ୍ର ପ୍ରଦର୍ଶନ ନାହିଁ, କାରଣ ମୋହନା ଉପରେ ନିଶ୍ଚିତ ଭାବରେ ଆଉ ଦବ ବା ପ୍ରଭାବ ବିସ୍ତାର କରୁଛନ୍ତି ଆଶ୍ରୟଗଡ଼। ଦର୍ଶକମାନେ ନିଶ୍ଚିତ ଭାବରେ ନିରବତା ସହ ଖେଳକୁ ଉପଭୋଗ କରୁଛନ୍ତି। ସେମାନେ ଜାଣନ୍ତି ଏହି ଖେଳ ଅତି ସୁନ୍ଦର ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଲୁ ରହିଛି। ଆପଣମାନଙ୍କର ସହଯୋଗ ଆପଣଙ୍କ ଉପରେ ଅଛନ୍ତି। ବାଦଲ ପୁରା ଆଉ ପ୍ରଭାବ ବିସ୍ତାର କରିପାରୁନାହାନ୍ତି ଆଜି, ତେଣୁ ତାଙ୍କ ଦଳ 2 ସେଟ୍ ପରାଜୟ ବରଣ କରିଛନ୍ତି। ଆକ୍ରମଣ ଜାରି ରଖିଛନ୍ତି, କିନ୍ତୁ ସଠିକ ଜବାବ, ମୋହନାର ସଠିକ ଜବାବ ଦେଉଛନ୍ତି ଆଉ ଆଶ୍ରୟଗଡ଼। ଜୋରଦାରକୁ ନମସ୍କାର ହିସାବରେ ବଲଟି ଫେରସ୍ତ କରୁଛନ୍ତି। ଆଉ ଯାହା ଆମେ ଅନୁମାନ କରୁଛୁ, ଜାଗା ଦେଖି ସାଲ୍ୟୁଟ ମାରୁଛନ୍ତି ଆଶ୍ରୟଗଡ଼।
7 ନମ୍ବର ଏଟା।
ଆମର ଅଛି 9 ନମ୍ବର ବଲ।
7 ନମ୍ବର କପ୍ ଏଟା।
ମୁଁ ଖେଳିଛି ପରା ବଲ। ହେଲା, ଏଇଟା ଆମେ 2 ଘଣ୍ଟା ଖେଳିଛୁ।
ବର୍ତ୍ତମାନ ସୁଯୋଗର ଅପେକ୍ଷାରେ ଅଛନ୍ତି ଉଭୟ ଦଳ। ଯଦି କୌଣସି ଭଲ ବଲ୍ ମିଳେ, ନିଶ୍ଚିତ ଭାବରେ ରୂପା ଏବଂ ବଚନ ଆକ୍ରମଣ ଜାରି ରଖିଛନ୍ତି। ବର୍ତ୍ତମାନ ଦଳ ଖେଳ ସବୁ ରେଡି ହେଇଗଲା। ଆମର ଦର୍ଶକମାନେ ଆଉ ଆସ୍ତେ ଆସ୍ତେ ସେମାନେ ମଧ୍ୟ ନିଜ ଘର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଆମର ଭଲେଣ୍ଟିୟର ଭାଇମାନେ ସେମାନେ ମଧ୍ୟ ପରିବାର ଚକ୍ରକୁ ଆଉ ସୁରକ୍ଷକ ମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। ଇତିମଧ୍ୟରେ ଆଉ ଅତି ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ଆଶ୍ରୟଗଡ଼ ଦଳ ବିଜୟ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି, ଯାହାକି 50,000 ଟଙ୍କା ଏବଂ 5 ଫୁଟ ଲମ୍ବର ଏକ କପ୍ ପ୍ରଦାନ କରାଯିବ। ଆଉ ଯେଉଁ ଆଶା ନେଇକି ଏହି ଖେଳ ଆରମ୍ଭ କରାଯାଇଥିଲା, ତାହା ବର୍ତ୍ତମାନ ସମାପ୍ତ ହେବାକୁ ଯାଉଛି। 28 ବର୍ଷ ପରେ ଏହି ଟୁର୍ଣ୍ଣାମେଣ୍ଟକୁ ଆମେ ରାୟଗଡ଼ାରେ ଏହି ଟୁର୍ଣ୍ଣାମେଣ୍ଟ ବହୁତ ସୁନ୍ଦର ଥିଲା, କିନ୍ତୁ ଜୋରଦାର ଗୋଟେ ନେଟ୍ କରିଦେଇଥିଲେ, କୌଣସି କ୍ଷତି ହେବା ନାହିଁ। ଆଉ ନେଟ୍ ପ୍ଲେୟର ଯିଏକି ନକ୍ସଲ ତାଙ୍କୁ ସମ୍ଭାଳିଥିଲେ। ପୁନର୍ବାର ଜୋରଦାର ସୁଟ୍, ପୁନର୍ବାର ନେଟ୍ ପରେ, କିନ୍ତୁ ଆଉ କୌଣସି ଅସଫଳ ପ୍ରୟାସ ଜାରି ରଖିଛନ୍ତି। ପୁନର୍ବାର ବହୁତ ସୁନ୍ଦର ଆଉ ଆକ୍ରମଣ ଜାରି ରଖିଛି, କିନ୍ତୁ ଅସଫଳ। ସମୟ ବିତିବା ଚାଲି ଯାଇଛି, କିନ୍ତୁ
ରୂପାକୁ ଦେଲେ ହିଟ୍ ମିଳିବ।
ଶେଷ ମୁହୂର୍ତ୍ତ ଆଡ଼କୁ ଆଉ ଖେଳ ଅଗ୍ରସର ହେଉଛି, ଯାହାକି ଅତି ରୋମାଞ୍ଚକ ସ୍ଥିତି। ଆଉ ଯାହା
ଉଗାଇ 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 ଉଗାଇ।
ଆଉ ଯାହା ଆଉ ଯାହା
ରୂପା ଯା ରେ ରୂପା।
ହିଟ୍ ଉପରେ ହିଟ୍ ଚାଲିଛି, ବର୍ଷା ଚାଲିଛି, କିନ୍ତୁ ମୋହନା ପଟରେ ଅସଫଳ ପ୍ରୟାସ, ଯାହାକି ଜାଗା ଦେଖି ସଲ୍ୟୁଟ ମାରୁଛନ୍ତି।
ଉଗା।
50,000 ଅଭିମୁଖେ ଆଶ୍ରୟଗଡ଼ ଆଉ ନିଶ୍ଚିତ ଭାବରେ ପଦାର୍ପଣ କରିବେ, କାରଣ ବର୍ତ୍ତମାନ ଆହୁରି ସମୟ ନାହିଁ, 2 ମିନିଟ୍ କିନ୍ତୁ ରହିଛି। ଅନେକ ସମୟ ଆଉ ଅନେକ ପଏଣ୍ଟ ରହିଛି।
ଏ ଚେୟାରରେ ବସିଥିଲି ରେ।
ନକ୍ସଲ ଯିଏକି ରୂପା ସର୍ଭିସ କର୍ଣ୍ଣର ଉପରେ ଅଛନ୍ତି।
ଆଉ ବସିବା।
ନକ୍ସଲ ବର୍ତ୍ତମାନ ନେଟ୍ ଉପରେ ଅଛନ୍ତି। ଇଶାକ ଫାର୍ଷ୍ଟ ପୋଜିସନ ଉପରେ। ବାଦଲ ଯାହା ଜଣେ ଜଣାଶୁଣା ଆଉ ଖେଳାଳି, ଯିଏକି ମୋହନା ପଟରୁ, ସେ ସେଣ୍ଟର ଉପରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବାଦଲଙ୍କର ସେମିତି କିଛି ଆକ୍ରମଣ ଜାରି ନାହିଁ, କିଛି ପରିବର୍ତ୍ତନ ହେବ।
ତ ମାରି ନାଇଁ ବୋଲେ ପୁରା ଖେଳୁଛି।
ସମ୍ପୂର୍ଣ୍ଣ ଉପରେ ବାହ୍ୟ ଜଗତର ସମସ୍ତ ବିଷୟବସ୍ତୁ ଭୁଲି ଦେଇ ଆଉ ଖେଳକୁ ଉପଭୋଗ କରୁଛନ୍ତି ଦର୍ଶକ। ବହୁତ ସୁନ୍ଦର ଥିଲା, ନକ୍ସଲଙ୍କର ଜମ୍ପ ଥିଲା, କିନ୍ତୁ ବଲ୍ ଏବଂ ଆଉ ନକ୍ସଲଙ୍କର ସଂଯୋଗ ଠିକ ହେଇପାରିନଥିଲା। ସେ ଜାଣିଶୁଣି ବଲଟି ଛାଡ଼ି ଦେଇଥିଲେ, ଯାହା ସୁନାମଙ୍କ ପାଖକୁ। ସୁନାମ ପୁଣି ବଲଟି ଫେରସ୍ତ କରୁଛନ୍ତି। ବହୁତ ସୁନ୍ଦର ଭାବରେ ଖେଳକୁ ଉପଭୋଗ କରୁଛନ୍ତି ଆମ ଦର୍ଶକ, କାରଣ ସୂର୍ଯ୍ୟର ତାପ ସମ୍ପୂର୍ଣ୍ଣ ରୂପେ କମିଯାଇଛି ବର୍ତ୍ତମାନ। ଆଉ ମୋହନା 2 ସେଟ୍ ପରାସ୍ତ ହୋଇଛନ୍ତି, ତୃତୀୟ ସେଟ୍ ଚାଲୁ ରହିଛି। ମନୋଜ ଯିଏକି ଥାର୍ଡ ପୋଜିସନ ଉପରେ ଅଛନ୍ତି ଆଶ୍ରୟଗଡ଼ ତରଫରୁ। ରୂପାଙ୍କର ସୁନ୍ଦର ଟେକେନ୍ ନେଟ୍ ଉପରେ ଦେଇଥିଲେ, ସେ ନେଟ୍ର ସାହାରା ନେଇଛନ୍ତି। ପୁନର୍ବାର ରୂପାଙ୍କ ତରଫରୁ ଆକ୍ରମଣ ଜାରି। ଆଉ ଉଭୟ ଦଳ ଜାଗା ଦେଖି ସଲିଡ୍ ମାରିବେ, ସେଇ ଅପେକ୍ଷାରେ ଅଛନ୍ତି। ଆଉ
ଆସୁଛ ଦେ ନକ୍ସଲ।
ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ରାସ୍ତାରେ ଯଦି କୌଣସି ଯାନବାହନ ଦେଖୁଛନ୍ତି ତ ପୁନର୍ବାର ଅର୍ଜୁନଙ୍କର ଦ୍ୱାରା ଯାନବାହନ ଦେଖୁଛନ୍ତି ତ ପୁନର୍ବାର ଅର୍ଜୁନଙ୍କର ଦ୍ୱାରା।
ସମୟରେ
5 ଫୁଟର କପ୍ ନେବ।
ଆଶ୍ରୟଗଡ଼ ହାତରେ ସର୍ଭିସ, ସୁନ୍ଦର ନେଟ୍ ଉଠେଇ ଦେଇଛନ୍ତି ମନୋଜ ଭାଇ। ବାରମ୍ବାର ମିଶାକ ବାବୁ ସେଟରମ୍ୟାନ ଟୁବୁଲ।
ବୁକେଲ ମାରରେ
ରୂପା ଭାଇ ପ୍ରୟାସ ଚଲେଇଛନ୍ତି ସେଇ 200 ଟଙ୍କା ପାଇବା ଆଶାରେ। 300 ଟଙ୍କା ହେଲାଣି। ସେ 200 ମାରିଲବାରୁ 100, ସର୍ବମୋଟ 300 ଟଙ୍କା। ଆଉ ଥରେ ବଢିବାର ସମ୍ଭାବନା ରହୁଛି। ଆଉ ଭାରତୀୟ ମୁଦ୍ରା ବଢିବାର ଲାଗିଛି। ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଦର୍ଶକ ଭାଇମାନେ ମଧ୍ୟ, ଖେଳ ପ୍ରେମୀ ଭାଇମାନେ ପୁରସ୍କାର ରାଶି ଘୋଷଣା କରୁଛନ୍ତି।
ହଉଛି ରେ।
ଆଜି ଆମେ କିଛି ସମୟ ପରେ ଏହି ଖେଳକୁ ମିସ୍ କରିବା। ଆଉ 3 ମିନିଟର ଖେଳ। ଇଏ ଖେଳ ଟିକେ ସଟିଂଟି କିନ୍ତୁ ଉଠେଇ ଦେଇଛନ୍ତି। ଦର୍ଶକ ତୁଳନାରେ ଖେଳ ଟିକେ କମି ଯାଇଛି ଭାବୁଛୁ। ତେଣୁକରି ଆଗାମୀ ପାୱାର ପ୍ଲେରେ ସୁନ୍ଦର ଖେଳ ପ୍ରଦର୍ଶନ କରିବା ଏବେ।
ସୁନାମ ଯିଏକି ସେଣ୍ଟର ଉପରେ ଖେଳ ପ୍ରଦର୍ଶନ କରୁଛନ୍ତି, ଯିଏକି ରୂପା, ସେ ରୂପା ନୁହେଁ, ପ୍ରକୃତରେ ସୁନା ଖେଳ ପ୍ରଦର୍ଶନ କରୁଛନ୍ତି। ସେ ସର୍ଭିସ କର୍ଣ୍ଣର ଉପରେ ଅଛନ୍ତି। ବାଦଲ ଆଜି ସେମିତି ମେଘୁଆ ରହିଯାଇଛି, କିନ୍ତୁ ଖେଳ ପ୍ରଦର୍ଶନ ନାହିଁ ବାଦଲଙ୍କ ଦ୍ୱାରା ଆଜି।
ରାଉଣ୍ଡିଂ ମାରିନି।
ତେଣୁ ତାଙ୍କ ଦଳ 2 ସେଟ୍ ପରାଜୟ ବରଣ କରିଛନ୍ତି। ନିଶ୍ଚିତ ଗୁରୁମନ୍ତ୍ର କିଛି ହେଇଥିବ, କାରଣ ଘଣ୍ଟାଟି ତାଙ୍କୁ ସମୟ ମିଳିଛି ଇତିମଧ୍ୟରେ। ଆଉ 0, ଉଭୟ ଦଳ ଶୂନ୍ୟରେ ଅଛନ୍ତି। ଦେଖନ୍ତୁ, ଗୋଟେ ବଲ୍ ଗୋଟେ ପକ୍ଷୀ ସଦୃଶ୍ୟ ଆକାଶ ମଧ୍ୟରେ ଏପଟରୁ ସେପଟ, ସେପଟରୁ ଏପଟକୁ ଘୁରି ବୁଲୁଛି। କୌଣସି ହିଟ୍ କିମ୍ବା ସଟ୍ର ପ୍ରଦର୍ଶନ ନାହିଁ। ରକ୍ଷାତ୍ମକ ଢଙ୍ଗ ଅବଲମ୍ବନ କରିଛନ୍ତି ଉଭୟ ଦଳ, କାରଣ ଏହା ହେଉଛି 50,000 ଅଭିମୁଖେ ଯାତ୍ରା।
ଡେଞ୍ଜର ନେଟୱାର୍କ ଯାଉଛି।
କୌଣସି ହିଟ୍ କିମ୍ବା ସଟ୍ର ପ୍ରଦର୍ଶନ ନାହିଁ, କାରଣ ମୋହନା ଉପରେ ନିଶ୍ଚିତ ଭାବରେ ଆଉ ଦବ ବା ପ୍ରଭାବ ବିସ୍ତାର କରୁଛନ୍ତି ଆଶ୍ରୟଗଡ଼।
ବାବା କଣ ଅଛି?
ଦର୍ଶକମାନେ ନିଶ୍ଚିତ ଭାବରେ ନିରବତା ସହ ଖେଳକୁ ଉପଭୋଗ କରୁଛନ୍ତି। ସେମାନେ ଜାଣନ୍ତି ଏହି ଖେଳ ଅତି ସୁନ୍ଦର ଭାବରେ ଆରମ୍ଭ ଥିଲା, କିନ୍ତୁ ବଲ୍ ଏବଂ ଆଉ ନକ୍ସଲଙ୍କର ସଂଯୋଗ ଠିକ ହେଇପାରିନଥିଲା। ସେ ଜାଣିଶୁଣି ବଲଟି ଛାଡ଼ି ଦେଇଥିଲେ, ଯାହା ସୁନାମଙ୍କ ପାଖକୁ। ସୁନାମ ପୁଣି ବଲଟି ଫେରସ୍ତ କରୁଛନ୍ତି। ବହୁତ ସୁନ୍ଦର ଭାବରେ ଖେଳକୁ ଉପଭୋଗ କରୁଛନ୍ତି ଆମ ଦର୍ଶକ, କାରଣ ସୂର୍ଯ୍ୟର ତାପ ସମ୍ପୂର୍ଣ୍ଣ ରୂପେ କମିଯାଇଛି ବର୍ତ୍ତମାନ। ଆଉ ମୋହନା 2 ସେଟ୍ ପରାସ୍ତ ହୋଇଛନ୍ତି, ତୃତୀୟ ସେଟ୍ ଚାଲୁ ରହିଛି। ମନୋଜ ଯିଏକି ଥାର୍ଡ ପୋଜିସନ ଉପରେ ଅଛନ୍ତି ଆଶ୍ରୟଗଡ଼ ତରଫରୁ। ରୂପାଙ୍କର ସୁନ୍ଦର ଟେକେନ୍ ନେଟ୍ ଉପରେ ଦେଇଥିଲେ, ସେ ନେଟ୍ର ସାହାରା ନେଇଛନ୍ତି। ପୁନର୍ବାର ରୂପାଙ୍କ ତରଫରୁ ଆକ୍ରମଣ ଜାରି। ଆଉ ଉଭୟ ଦଳ ଜାଗା ଦେଖି ସମିଟ ମାରିବେ। ଆଉ
ଆସୁଛ ଦେ ନଉଚଲ।
50,000 ଅଭିମୁଖେ ଆଶ୍ରୟ ଦଳ ଆଉ ନିଶ୍ଚିତ ଭାବରେ ପଦାର୍ପଣ କରିବେ, କାରଣ ବର୍ତ୍ତମାନ ଆହୁରି ସମୟ ନାହିଁ, 2 ମିନିଟ୍ କିନ୍ତୁ ରହିଛି। ଅନେକ ସମୟ ଆଉ ଅନେକ ପଏଣ୍ଟ ରହିଛି।